ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ଆଟାକ୍। ପହଲଗାମ ଆକ୍ରମଣର ପ୍ରତିଶୋଧ ପରୋକ୍ଷରେ ହାତରେ ନ ମାରି ଭାତରେ ମାରିବାକୁ ପ୍ରୟାସ। ନଦୀ ଜଳ, ଏୟାର ସ୍ପେସ୍ ପରେ ଡିଜିଟାଲ ଷ୍ଟ୍ରାଇକ୍। ପାକିସ୍ତାନ ଉପରେ ଭାରତର ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ବ୍ୟାନ୍ ହେଲା ପାକିସ୍ତାନୀ ସେଲିବ୍ରିଟିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। ପାକିସ୍ତାନ ସୁପରଷ୍ଟାର ଅଭିନେତ୍ରୀ ହାନିଆ ଅମୀର, ମାହିରା ଖାନ, ସଜଲ ଅଲି, ସିଙ୍ଗର ଓ ଅଭିନେତା ଅଲି ଜାଫର, ସନମ ସଇଦ, ବିଲାଲ ଆବାସ, ଇକ୍ରା ଅଜିଜ, ଆଏଜା ଖାନ, ଇମ୍ରାନ ଖାନ, ଇମ୍ରାନ ଆବାସ ଆଦିଙ୍କ ଆକାଉଣ୍ଟକୁ ଭାରତରେ ବନ୍ଦ କରାଯାଇଛି। ଏହିସବୁ ଅଭିନେତା, ଅଭିନେତ୍ରୀ ଓ ସିଙ୍ଗର ଭାରତରେ ଘରେ ଘରେ ଲୋକପ୍ରିୟ। ସେମାନଙ୍କୁ ଭାରତର ବହୁ ଯୁବପିଢ଼ି ଫଲୋ କରିଥାନ୍ତି। ପୂର୍ବରୁ ବଲିଉଡ ଫିଲ୍ମରେ ଏମାନଙ୍କ ମଧ୍ୟରୁ କେତେକ ଅଭିନେତା ଓ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏମାନଙ୍କ ଅଭିନୟ ଭାରତରେ ଖୁବ୍ ଲୋକପ୍ରିୟ। ଏବେ କିନ୍ତୁ ଏମାନେ ଆଉ ଭାରତରେ ଦିଶିବେନି। ସେଲିବ୍ରିଟିମାନଙ୍କ ଇନଷ୍ଟା ଆକାଉଣ୍ଟ ବ୍ୟାନ୍ ସହ ଲୋକପ୍ରିୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ବ୍ୟାନ୍ କରାଯାଇଛି। ତେବେ ଏହି ଚ୍ୟାନେଲ ଗୁଡ଼ିକରେ ଆସୁଥିବା ସିରିଏଲ କିମ୍ବା ନୂଆ ଏପିସୋଡ ଗୁଡ଼ିକୁ ଭାରତୀୟ ୟୁଜର୍ସ ଆଉ ଦେଖିପାରିବେ ନାହିଁ। କହି ରଖୁଛୁ, ଏହି ସେଲିବ୍ରିଟିମାନଙ୍କ ସିରିଏଲକୁ ଭାରତୀୟ ୟୁଜର୍ସ ବହୁ ମାତ୍ରାରେ ଦେଖନ୍ତି, କିନ୍ତୁ ଚ୍ୟାନେଲ ଗୁଡ଼ିକ ବ୍ୟାନ୍ ହେବା ପରେ ଏହି ସିରିଏଲ ସହ ଯୋଡ଼ି ହେବା ମୁସ୍କିଲ ହୋଇଯିବ। ତେବେ ଆଉ ଏକ ବଡ଼ କଥା ହେଉଛି, ଭାରତୀୟ ୟୁଜର୍ସଙ୍କ ଯୋଗୁଁ ଏହି ସେଲିବ୍ରିଟିମାନେ ଭଲ ଅର୍ଥ ମଧ୍ୟ କମାଉଥିଲେ। ଏଥିରେ ମଧ୍ୟ ହ୍ରାସ ଘଟିବ। ଜିଓ ଟିଭି, ହମ୍ ଟିଭି ଏବଂ ଆର୍ଜେ ଡିଜିଟାଲକୁ ଭାରତରେ ଦେଖିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ପୂର୍ବରୁ ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କରି ଅଭିନେତ୍ରୀ ମାହିରା ଖାନ ନିଜ ଇନଷ୍ଟା ଆଇଡିରେ ପୋଷ୍ଟ କରିଥିଲେ, କିନ୍ତୁ କିଛି ସମୟ ପରେ ଏହାକୁ ହଟାଇ ଦେଇଥିଲେ। ପହଲଗାମ ଆତଙ୍କୀ ହମଲା ପରେ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି ଭାରତ ସରକାର। ଜମ୍ମୁ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଦେଶ ପ୍ରତିଶୋଧର ନିଆଁରେ ଜଳୁଛି। କାଶ୍ମୀର ବୁଲିବାକୁ ଯାଇଥିବା 26 ଜଣ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରି ହତ୍ୟା କରିଥିଲେ। ଏହି ଆକ୍ରମଣ ପରେ କେବଳ ପାକିସ୍ତାନୀ ନାଗରିକମାନଙ୍କୁ ଭାରତରୁ ସେମାନଙ୍କ ଦେଶକୁ ଫେରାଇ ଦିଆଯାଉଛି ତା ନୁହେଁ, ବରଂ ପାକିସ୍ତାନୀ ସେଲିବ୍ରିଟିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟଗୁଡ଼ିକରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ଭାରତ ପକ୍ଷରୁ ଅନେକ କଠୋର ପଦକ୍ଷେପ ନିଆଯାଇଛି। ଭାରତରେ ପାକିସ୍ତାନୀ କଳାକାରଙ୍କ ଫିଲ୍ମ ରିଲିଜ୍ ଉପରେ ପ୍ରତିବନ୍ଧକ ଲଗାଯିବା ସହିତ ସେମାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟଗୁଡ଼ିକୁ ମଧ୍ୟ ବ୍ୟାନ୍ କରାଯାଇଛି। ଯଦି ଆପଣ ଇନଷ୍ଟାଗ୍ରାମରେ ଏହିସବୁ ସେଲିବ୍ରିଟିଙ୍କ ନାଁ ସର୍ଚ୍ଚ କରନ୍ତି, ତେବେ ଭାରତରେ ଆକାଉଣ୍ଟ ଉପଲବ୍ଧ ନୁହେଁ ବୋଲି ଲେଖା ଆସିବ। ତେବେ ଜାତୀୟ ଶାନ୍ତି ଓ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।